ଭାଇ ଲୋକ ମାମୁର୍ଚି ବାବୁ ଆର୍ ଅଜୟ। ତ ଆଜ କାହିଁ ଯିମା କି ଆକ୍ଚୁଆଲି ବିହାଘର ସିଜନ୍ ଚାଲିଛେ, ତ କେନ୍ତା ଭିଡ଼ିଓ ବନାଲେ ଭଲ ଲାଗ୍ବା। ଜନ କହିଲା ପଲଙ୍କ ଖଟର ବନ କଲା ଯାଇକରି ଯେ ଆକ୍ଚୁଆଲି ମୁଇଁ ଯାଇ ନା ପାରବାର୍, ଜିମି ଗାଡ଼ି ତେଲ ଭରବାର୍ ଲାଗି ପଇସା ନାଇଁ ରହିଲେ ମୁଇଁ ଯାଇ ନା ପାରବାର୍ ବାହାରକେ, ଗୋଟେ ବାନ୍ଧିକି ରହିଯାଇଛେ ଗାଡ଼ି ଲୋନ୍ ଲାଗି ବୋଲି, ଖାଲି କ୍ଲିୟର୍ ହେଇଯାଉ। ତ ଆଜକା ଫିର୍ ବି ଭଲ୍ ଜାଗା ଗୋଟେ ଯିମା, କାଣା କି ଆମର ରେମେଡ୍ର RMC ଯିମା, ଯେନ ସାମାନ ମାନେ ମିଲ୍ସି, ଫଲମୂଲ ମିଲ୍ସି ପୁରା କମ୍ ଦାମରେ, ପୁରା ହାଫ୍ ରେଟ୍ରେ ବୋଲେ ତ। ଅଲଗା କେନ 60 ବୋଲେ ହେନ 30, ଅଲଗା କେନ 50 ବୋଲେ ହେନ 25, ହେତ୍କି ରେଟ୍ରେ ମିଲ୍ସି। ତ ଯାହାର ବିହାଘର ଅଛେ ନାଇଁ ସେ ହେନକେ ଯାଇକିରି ଆନି ପାରବା, ଯାହାର ଭୋଜି ଭୁଜା ଅଛେ। ତ ଆଜକେ ଭିଡ଼ିଓ ଦେଖ, ଲାଷ୍ଟ ତକ ଦେଖ, ଲୋକେସନ୍ ସବୁ ଜାନି ପାରବ। ହେନର ଭିଡ଼ିଓ ତ ବହୁତ ଲୋକ ବନେଇ ସାରିଲେ ନା, ବାକିଟା ତମର ଲାଗି ଗୋଟେ ନୂଆ ଅପଡ଼େଟ୍ଟେ ଭାବିକି ଦେଖ। ଯିଏ ଇ ଜାଗାର 2 ନମ୍ବର ଥର ଦେଖୁଛ ଏଇ ଜାଗାକେ, ଆଉ ଯିଏ ନୂଆ ଦେଖୁଛ ସେ ଲାଷ୍ଟ ତକ ଦେଖ, ଜାନିପାରବ ଲୋକେସନ୍ କେନ୍ତା କାଣା, ପ୍ରାଇସ୍ କେନ୍ତା କାଣା ଦେଖବା। ପହଲାନକେ ପହଞ୍ଚୁ ତ ତାପରେ ତାର ସିଷ୍ଟମ୍ ସବୁ ଜାନବା ହେଲା। ଭିଡ଼ିଓକେ କଣ୍ଟିନ୍ୟୁ ରଖ, ସବସ୍କ୍ରାଇବ୍ ଗୋଟେ କରିଦେଇଥ। ଆଗକେ ଆର୍ କେନ୍ତା କେନ୍ତା ଭିଡ଼ିଓ ହେବା ଯେ ମୁଇଁ ବି ନାଇଁ ଜାନି, ବାକି ଭଲ ଭଲ ଭିଡ଼ିଓ ଆସବା ହେଲା। ତ ଏଇଟା ହେଉଛି ରେମେଟ୍ ଛକ। ରେମେଟ୍ ଛକର ରାଇଟ୍ ସାଇଡ଼୍ ଆମର ସର୍ଭିସ୍ ରୋଡ଼ରେ ଯିବ ହେଲା, ଆମେ ହେ ରାସ୍ତାରେ ଯାଉଛୁ। ବାକି ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ ପୁରା ପ୍ରପର୍ ଲୋକେସନ୍ ତୁମକୁ ମିଳିଯିବା ହେଲା। ଏଇଟା ଆମେ ପହଞ୍ଚିଗଲୁ ରାଇଟ୍ ସାଇଡ଼୍ରେ ଆସି ଆସି ସର୍ଭିସ୍ ରୋଡ଼ରେ ହେଲା। ଏଇଟା ପହଞ୍ଚିଗଲୁ ଆମେ RMC। ହେନକେ ଚାଲ ଦେଖମା, ହେନକେ ଯିମା ଆର୍ ଦେଖମା କେନ୍ତା କାଣା ପ୍ରାଇଜ୍ରେ ସବୁ ମିଲୁଛେ, ଟାଇମିଂ ବି ଜାନମା କେତେବେଲେ ଖୋଲା ହଉଛେ କେତେବେଲେ ବନ୍ଦ ହଉଛେ। ଭିଡ଼ିଓ ଲାଷ୍ଟ ତକ ଦେଖିଲେ ସବୁ ଜଣା ପଡ଼ିଯିବା। କାଣା କାଣା ମିଲୁଛେ ସେଟା ବି ଦେଖମା ଗୋଟେ ଗୋଟେ କରି ହେଲା। ଆଲୁ ମିଲୁଛେ କି ଉଇଲ୍ ମିଲୁଛେ କି କାଣା କାଣା ମିଲୁଛେ ନାଇଁ ମିଲୁଛେ ସେ ସବୁ ଜାନମା। ଏଇଟା ହଉଛେ RMC କହେସନ୍ ଏଟାକେ ହେଲା। ବଡ଼ ପାର୍ଟି କରୁଛ, ଭୋଜି ଭୁଜା କରୁଛ ବୋଲେ ଇନକେ ଆସବ ନବ, ଟ୍ରାକ୍ଟର ବାଟିଆ ନବ ପୁରା। ଆଉ ଘରର ତୁନସାକ ଲାଗି ନବ ବୋଲେ ଲସ୍ ହେ, ତମର ଇଚ୍ଛା। ବାକି ଇନ ଲେକିନ୍ ପୁରା କମ୍ରୁ କମ୍ ରେଟ୍ରେ ତମକୁ ମିଳିଯିବା ହେଲା। ପହଞ୍ଚିଗଲେ ଆମେ। ଦେଖ ଟେମ୍ପୁ ବାଟିଆ କେନ୍ତା ଲାଗିଛେ ପୁରା ଗାଡ଼ି ମାନେ। ହଁ, ଟ୍ରକ୍ ବାଟିଆ ସାମାନ ହଉଛେ, ଟେମ୍ପୁ ବାଟିଆ ଯାଉଛେ ପୁରା। ତ ବାଇକ୍ଟା ମୋରି ତରାପଟିଆ ଲଗାସି, ତାପରେ ଚାଲ ଏକ୍ସପ୍ଲୋର କର୍ମା। ଦେଖ ପହଞ୍ଚିଗଲି ମୁଇଁ RMC କହେସନ୍ ଏଟାକେ। ହେଭି ସାମାନ ଲେଖିଲି। ଟେମ୍ପୁ ବାଟିଆ ନଉଛନ୍ ଦେଖ କେନ୍ତା ମସ୍ତ ଟେମ୍ପୁ ବାଟିଆ ଆଇସିବି ଇନକେ ଲକ୍ ହେଲା କି ନି। ଏଟା କାଣା ଟ୍ରେ କହେସନ୍ ନି କେ? ଟ୍ରେ ବାଟିଆ ଭୋଜି ଭୁଜା ଯଦି କରା ହଉଛି ବୋଲେ ଇନକେ ଆସିକି ନେବ। ଗାଡ଼ି ଗାଡ଼ି ଏରେ ପୁରା ବସ୍ତା ବସ୍ତା ଟମାଟର ଦେଖୁଛ କି ନି କେନ୍ତା। ଏନେ ସବୁ ଟ୍ରେ ବାଟେ ଆକ୍ଚୁଆଲି ବିକ୍ରି ହେସି ପୁରା ଟ୍ରେ ଟ୍ରେ ପୁରା। କଦେଲ କଦେଲ। ଏ ଦେଖ ଫୁଲକୋବି ବି ଅଛେ ପୁରା, ସବ ଟ୍ରେ ବାଟିଆ। ଫୁଲକୋବି ମିଲବା, ବନ୍ଧାକୋବି ମିଲବା, ଇନ ଧନିଆ ପତର ଅଛେ। ଏଟା କାଣା କାକେର ବି ମିଲବା। କେତେ ଗାଡ଼ି ଦେଖ ଲାଗିଛେ ହେଟା ଗାଡ଼ି ଥି, ଯେତ୍କି ଗାଡ଼ି ଆସୁଛେ ହେତ୍କି ଗାଡ଼ି ଫେର୍ ନଉଛନ୍ ଇନୁ। ମସ୍ତ। ଆଉ କାଣା କାଣା ଲକି ଲକି ଅଦା ଅଛେ ବସ୍ତା ବସ୍ତା। ଏଇଟା କାଣା ହୋ ଝୁନଗା ବିମ୍ ବିମ୍ ମାଖନ। ଦେଖ ଗାଡ଼ି କେତେ ସାମାନ ଆସିଛେ ଦେଖ, ଟ୍ରକ୍ ବାଟିଆ ସାମାନ ଆସିଛେ ଲେକିନ୍ ଇନକେ। ଏଟା ଗାଜର। ଇନ ତମକୁ ତେତେଲ ବି ମିଳିଯିବା, ତେତେଲ। ଇନ ମିର୍ଚା ମିଳିଯିବା ପୁରା ବସ୍ତା ବସ୍ତା ମିର୍ଚା। ତାପରେ ମିଳିଯିବା ତମକୁ ମୂଲା ବସ୍ତା ବସ୍ତା ଅଛି। ଏଟା କାଣା ଏଇଟା ଆକ୍ଚୁଆଲି ତ ମୁଇଁ ବି ନାଇଁ ଜାନେ ସତେ କସମ ସେ ନା ଭୁଲି ଯାଇଛେ, ତାର ମାଇଣ୍ଡରୁ ପୁରା ମୋର ହଟି ତାର ନା କାଣା। ଏଇଟା ତ ଗାଜର ଅଛେ, ତ ଗାଜର ହଁ ଏ ବିଟ୍ ବିଟ୍ ବିଟ୍। ମାଖନ ଦେଖ ମାଖନ। ଏଟା ଦେଖ ଟେମ୍ପୁ ବାଟିଆ କେନ୍ତା ନିଆ ହଉଛେ ଏଟା।
ଆର୍ କାଣା କାଣା ଦେଖମା ଚଲ। କାଣା ଇଟା? ଇଟା ପୁଟଲ। ପୁଟଲ ଦେଖ, ଜରି ବାଟିଆ ମିଲଥିଲା, ଜରି ପ୍ୟାକିଂ ହେଇକିରି ଥିବା ପୁରା। ଇଟା ବଡ଼ ମିର୍ଚା, ମିର୍ଚା ନେଇକିରି ଛାନିକିରି ଖାଇବ। ଇଟା ଆମର କାଣା କି ସେମି, ସେମି କି ଝଟା କରସନ୍ ଯେ ଭୁଲିଗଲି ନ। ଇଟା ଏଇ ବଡ଼ ମିର୍ଚା ଅଛେ, ପୁରା ଜରି ଜରି ଅଛେ ପୁରା। ଅଏଲା ବି ମିଲିଯିବା ଇନ। ଗାଜର ପୁରା ଆଭେଲେବୁଲ୍ ସାମାନ ସବୁ ମିଲିଯିବା ଇନ। ଝୁନଗା ବି ଅଛେ ଇନ। ହେଲା, ଇଟା କାଣା? ଅମୃତଭଣ୍ଡା।
ଅଦା ବସ୍ତା ବସ୍ତା ହେଇଯାନ୍ତା।
ଇଟା ମାନେ କେଜେ 2 କେଜି ନେ, ବସ୍ତା ବସ୍ତା ନେବ। ଇଟା କାଣା? ବାଇଗଣ, ବାଇଗଣ ବି ଆଭେଲେବୁଲ୍, ତାର ସାଙ୍ଗେ ଆଲୁ ଲାଲ ଲାଲ ଦିଶୁଛି ରେ। ତିନ୍ ଚକିଆ ଚାର୍ ଚକିଆ ଧରିକିରି ଆଇଲେ ହିଁ ସାମାନ ନେଇ ପାରବ। ଚલો ଆମେ ବାହାରକେ ଚାଲ, ବାହାରେ ଲୋକେସନ୍ ବତଉଛେ। ବାହାରୁ ଯାଇକିରି ପୁରା ପ୍ରପର୍ ଲୋକେସନ୍ ବତାମି ତମକୁ। ମୁଇଁ ବାହାରକେ ପଲେଇ ଆସିଲି, ଇଟା RMCର ହେଲା ଲୋକେସନ୍ ମୁଇଁ ବତେଇ ଦଉଛେ। ଇଟା ଦେଖ ରାସ୍ତା ହେଲା, ସିଧା ଯିବାଟା। ଇଆଡ଼େ ଅଛେ ରେମେଟ ଛକ। ରେମେଟ ଛକରୁ ତମକୁ ନେଇକା ରାଇଟ୍ ସାଇଡ୍ ସର୍ଭିସ ରୋଡ ପଡ଼ବା, ହାଡ଼ୁ ଚାଲତେ ଲାଗବ କି ଗାଡ଼ି ଥିବା ବୋଲେ ତମକୁ ପଡ଼ିଯିବା ଏଇଟା ହେଲା। ରେମେଟ ଛକରୁ right side service road, right side. ଏ ଦେଖ ନା, ଗାଡ଼ି ବାଟିଆ ନଉଛନ୍ ବାଇକ୍ରେ। ଇଆଡ଼େ ଅଛେ ଅଇଁଠାପାଲି, ବରେଇପାଲି। ହାଡ଼ୁ ତମକୁ ଲେଫ୍ଟ ସାଇଡ୍ ପଡ଼ିଯିବା ସର୍ଭିସ ରୋଡ ହେଲା। ଯଦି ଅଇଁଠାପାଲି ବରେଇପାଲି ଆଡ଼ୁ ଆଉଛ ତ ଲେଫ୍ଟ ସାଇଡ୍ ସର୍ଭିସ ରୋଡ ପଡ଼ବା, ଇନକେ ଆସବ। ଆଉ ଯଦି ରେମେଟ ଆଡ଼ୁ ଆସୁଛ ବୋଲେ ରାଇଟ୍ ସାଇଡ୍ ପଡ଼ବା ହେଲା ସର୍ଭିସ ରୋଡ। ଏଇଟା ହଉଛେ ତାର ଲୋକେସନ୍, ପ୍ରପର୍ ଲୋକେସନ୍। ଏଇଟା ଦେଖ ରେମେଟ ଛକ, ଇନୁ ତମକୁ ହେ ରାଇଟ୍ ସାଇଡ୍ ହେଇଯିବ ସର୍ଭିସ ରୋଡ, ଟେମ୍ପୁ ଯେନ୍ ଯାଉଛେ 300-400 ମିଟର ପରେ ତମକୁ ଆରାମସେ ମିଳିଯିବା। ଆର୍ ଗୋଟେ କଥା ଜାଣି ଦେଇଥ, ଏଇଟା ହଉଛେ ଡେଲି ମାର୍କେଟ। ଏଇଟା ଟାଇମିଂ ହଉଛେ ସକାଳର ପାହାନ୍ତିଆର 4 ବଜୁ ସନ୍ଧ୍ୟାର 6 ବଜେ ତକ୍ ପୁରା ଓପନିଂ ରହିସି। ଏନ୍ତା ଅଧା ଘଣ୍ଟା ଘଣ୍ଟେ ହେଲେ ଆଗ ପଛ ହଉଥିବା ହେଲା। ଆଉ ଏଇଟାର ପ୍ରାଇସ୍ ବୋଲେ ଯେନ୍ଟା ତ ମାର୍କେଟରେ ରେଟ୍ ମିଲସି ନାଇଁ, ହେତାନ ପୁରା ଅଧାନୁ ଅଧା ରେଟ୍ ବି ଇନ ମିଳିଯିବା ହେଲା। ଏନ ସବୁ କିଛି ମିଳିଯିବା ପୁରା ତୁନଶାକ ପୁରା। ତମର ଆଲୁ, ବାଇଗଣ, ଟମାଟର, ମାଖନ ନେଇକରି ଯେ ପୁରା ଅଦା, ଲେସୁନ, ପିଆଜ, ବିମ୍, ଆହୁରି ବି ବହୁତ କିଛି ଅଛି, ମୁଇଁ ନାଁ ନାଇଁ ଜାନି ଥିବା ବି ଆହୁରି ଭିଡ଼ିଓରେ ଦେଖେଇ ବି ନାଇଁ ପାରିଥିମି। ବାକି ଯେମିତି ବିହାଘର କି ଭୋଜି ଭୁଜା କାଏଁ ବାର୍ଥଡେ ଫାର୍ଡେ କାଏଁ ପାର୍ଟି ବି ହଉଛେ ବୋଲେ ଇନୁ ନେବ, ବଡ଼ ଭୋଜି ହଉଛେ ବୋଲେ ପୁରା ଶସ୍ତାରେ ତମକୁ ମିଳିଯିବା ଫଲମୂଲ ମାନେ ହେଲା। ତ ସବସ୍କ୍ରାଇବ୍ କରିକି ରଖିଦେବ, ଦେଖା ହେବା ଗୋଟେ ନେକ୍ସଟ ଆର୍ ଗୋଟେ କେନ୍ ଜାଗାର ଭିଡ଼ିଓଟେ ଆସବା। ଆର୍ କାଣା କହେମି, ଥଣ୍ଡା ହେଇଛେ କହି ନାଇଁ ପାରବାର୍। ଦେଖାବା ନେକ୍ସଟ ଭିଡ଼ିଓରେ ହେଲା ଆର୍ ଗୋଟେ।